ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଏବେ ବାହାରିଲି। କାଲି ଆମ ସରସ୍ୱତୀ ପୂଜା, ସେଥିପାଇଁ ମୁଁ ଏବେ ମାର୍କେଟିଂ କରିତେ ଯିବି। ମାର୍କେଟିଂ ସେଠି କରିବି। ତାପରେ ଠାକୁର ନେଇକି ଆସିଲା ପରେ ତାପରେ ଏଠି ସାଜସଜ୍ଜା ହେବ, ତା ସଜାବାକୁ ପଡ଼ିବ। ଛୋଟିଆ ଗୋଟେ ଆମ ଆମେ ଏବେ ଏଇ ମୂର୍ତ୍ତିଟି ନେଲୁ ସରସ୍ୱତୀ ମା। ବହୁତ ଭିଡ଼ ଥିଲା ଭାଇ, ଆଉ ସେଥିପାଇଁ ମାର୍କେଟିଂ କରୁଥିଲି ଆଉ ପୂଜା ସାମଗ୍ରୀ ସେଠି ଆଉ ଭିଡ଼ିଓ କରିପାରିଲିନି। ଆଉ ତାପରେ ସଜାସଜି ପାଇଁ ବି ତା ମାର୍କେଟିଂ କଲେ, ଏଠି ଭିଡ଼ିଓ କରିପାରିଲିନି, ବହୁତ ଭିଡ଼ ଥିଲା। ତାପରେ କଦଳୀ ନଡ଼ିଆ କିଣୁଛି, କିଣି ସାରିଲିଣି। ତାପରେ ଏପଟେ ସବୁ ଅଛି, ସବୁ ଏଇ କିଣି ଆଣି ସବୁ ରଖିଛି। ଏବେ ଏଠି ମୁଁ ଦୋକାନରେ ଗୋଟେ ଏବେ ନେଇକି ଯିବି ନଡ଼ିଆ କଦଳୀ। ତାପରେ ସବୁ ପୂଜା ସାମଗ୍ରୀ ଏପଟେ ଅଛି, ସେପଟେ ମୂର୍ତ୍ତି ଆଣିକି ରଖିଛି। ଏପଟେ ମୋ ଭାଇ ଦେଖନ୍ତୁ, ଏଠି ଭାଇ ଡାବ ବିକନ୍ତି ବ୍ରିଜ୍ ତଳେ।
2.5 ଲିଟର ପାଣି।
ଆଉ ଗୋଟେ ଡାବରେ 2.5 ଲିଟର ପାଣି।
2.5 ଲିଟର, ଦେଢ଼ ଘଣ୍ଟା ପିଇବ ଜାଣ ନା?
ହଉ, କ'ଣ ଗୋଟେ ଡାବରେ 2.5 ଲିଟର ପାଣି?
ପାଣି।
ଦେଢ଼ ଘଣ୍ଟା ପିଇବ।
ଦେଢ଼ ଘଣ୍ଟା।
ଗୋଟେ ଭାଇଙ୍କ ଦୋକାନ ଏମିତିକା।
ପାଣି ବାଲା ଖାଇବ ନା କଷି ବାଲା ଖାଇବ?
ଆମେ ପାଣି ପିଇବୁ। ଆମେ ଠାକୁରଙ୍କ ପାଇଁ ନେବୁ ଗୋଟେ ଆମର ଡାବ।
କଷି ନେବ?
ନା, ଆମେ ଯେଉଁ କଳସରେ ଦେବା ପାଇଁ ନେବୁ ଗୋଟେ ଡାବ।
କଣ ନିଅ।
ଗୋଟେ ଢୁଙ୍କା ଏଇ ଧରିକି ବସିଛି ମୂର୍ତ୍ତି। ମୂର୍ତ୍ତି ନେଇକି ଯିବୁ ଆମେ, ଗାଡ଼ିରେ ଯିବୁ ଆଉ ସବୁ ଧରିକି। ବହୁତ ଭିଡ଼ ଥିଲା ଆଜି, ସେଥିପାଇଁ ମୋ ଭିତରେ ଭିଡ଼ ଭିତରେ ଆଉ ଭିଡ଼ିଓ କରିପାରିଲିନି। ଯାଉଛି, ଘର ପାଖରେ ପହଞ୍ଚିଲେ ଫେରେ ସଜାସଜି କେମିତି ହେବ ଦେଖିବି, ଘରକୁ ଯିବୁ। ଭାଇ, ଆମ ବ୍ୟାଗ୍ଟା ଦେଇଦିଅ ଟିକେ, ଜଲ୍ଦି ଦିଅ, ଗଲେ ସଜେଇବା ଠାକୁରଙ୍କ ପାଖରେ।
ସଜେଇବ ଭାଉଜ ଟିକେ ନେଇଗଲେନି।
ମା ମୂର୍ତ୍ତି ନେଇକି ଆସି ପହଞ୍ଚିଗଲୁ ଏଠି ଆମର। ଏଇଠି ଆମର ଏବେ ବାଁସ ଫାଁସ ପୋତିକି ଏବେ ସଜାସଜି ହେବ। ବାଁସ ମୁଁ ହାଣିକି ରଖିଛି ସବୁ। ବାଁସ ମୁଁ ସକାଳେ ହାଣି ଦେଇଥିଲି, ସେଟା ଭିଡ଼ିଓ କରିନଥିଲି। ଆଉ ଏବେ ଏଇଠି ଆମେ ଆସିଲେ ଏବେ ସଜାସଜି କରିବୁ। ଯାହା ହଉ, ସରସ୍ୱତୀ ମା ଭଲରେ ପହଞ୍ଚିଗଲେ। ବାପନ, ତମେ ମୂର୍ତ୍ତିଟା ଆଗର ନେଇଯାଅ। ଏଠି ଆମେ ଆଣିକି ଠାକୁର ଘରେ ମୁଁ ଏବେ ଆଣି ରଖିଥିଲି ଠାକୁର ସଜ ସବୁ। ଏପଟେ ଫଳ, ଏପଟେ ଠାକୁର ସଜ ଅଛି, ଏପଟେ ମୂର୍ତ୍ତି ଏବେ ଆଣି ରଖିଥିଲି। କାଲି ପୂଜା ଟାଇମ୍ରେ ବାହାରିବେ ସରସ୍ୱତୀ ପୂଜା କାଲି, ଆଉ ସରସ୍ୱତୀ ମା କାଲି ପୂଜା ପାଇବେ। ଏବେ ଢୁଙ୍କା ହେଇ ଏଠି ଝିଅ ଛିଡ଼ା ହେଇଛି, ଏଠି ଟୁଙ୍ଗା ଅଛି, ଏଠି ବାପନ। ଏପଟେ ସବୁ କାମ ଲାଗିଗଲେ। କାଲି ସରସ୍ୱତୀ ମା ପୂଜା ପାଇବେ, ସେଥିପାଇଁ ଡେକୋରେସନ୍ ଟିକେ ଚାଲିଛି। ଆଉ ଯାହା ଟିକେ ଆମେ ସେମିତି ହାଲକା ଉପରେ କରିବା, କେମିତି ଲାଗୁଛି ଆପଣମାନେ କହିବେ। ଆଉ
ପୁରା ମହୋତ୍ସବ ପଡିଛି କାଦ ମାନେ।
ବାଉଳି ଏପଟେ ଯାହା ହଉ କାମ ଯାହା ହଉ କରୁଛନ୍ତି ବାଉଳି, ବାପନ ତାଙ୍କ ନାଁ। ମୁଁ ଟିକେ ବାଉଳି ଡାକିବେ ବେଶୀ ସ୍ନେହରେ। ଆଉ ଏପଟେ ଢୁଙ୍କା ଯାହା ବି ଗାତ କରୁଛନ୍ତି, ଏପଟେ ଟୁଙ୍ଗା ଛିଡ଼ା ହେଇଛି ସେଠି। ଏମାନେ ଥକିଲେ ଆମେ ଦୁଇ ଜଣ ଫେରେ ଖୋଳିବୁ। ଆଉ ଏପଟେ ବାଉଁଶ ପୋତା ହେଲା, ଏବେ ବତା ଚିରା ହେବ। ବତା ଚିରା ହେଇକି ଏବେ ମରା ହେଉଛି। ଛୁଆମାନେ ସବୁ ଏବେ ଚିନୁ, ଏଠି ଝିଅ ଟୁଙ୍ଗା ଏବେ ଚାଲିଛି, ବତା ଚାଞ୍ଚୁଛି। ଛୁଆମାନେ କି ପୁରା ନାଚି ରଖୁନାହାନ୍ତି। ଏପଟେ ସଜା ଚାଲିଛି ଆମର ଏମିତିକା। ଏପଟେ ଛୁଆ ଏମିତି ନାଚୁଛନ୍ତି। ଆଉ ଛୁଆମାନେ ବହୁତ ଖୁସି ଅଛନ୍ତି। କାଲି ପୂଜା, ସ୍କୁଲ ଯିବେ। ଏପଟେ ବି ଘର ପାଖରେ ପୂଜା କରି। ଦେଖନ୍ତୁ, ଏବେ ରାତି 12:15 ହେଲାଣି। ଏବେ କାମ ବି ଚାଲିଛି ସଜେଇବା।
ଆମର
ବାପନ ଏବେ ସଜେଇ ଚାଲିଛି। ଏପଟେ ଟୁଙ୍ଗା ଅଛି।
ରଙ୍ଗମଞ୍ଚ ଚାଲିଛି। ବାସ୍ ବାସ୍।
ଏପଟେ ଢୁଙ୍କା ଏବେ ବି ଏପଟେ ବେଲୁନ ତାର ବାନ୍ଧିଛି। ଏପଟେ ଗେଟ୍ ହବ ବେଲୁନରେ। ଏବେ ରାତି 12:20-25 ହେଲାଣି, ତଥାପି ଦେଖନ୍ତୁ କେମିତି ସଜା ଚାଲିଛି। କେମିତି ହେଇଛି ଦେଖନ୍ତୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଛୋଟିଆ ଟେଣ୍ଟ କରିକି ଶାଢ଼ୀରେ କେମିତି ସଜା ହେଇଛି ଦେଖନ୍ତୁ। କୌଣସି ଟେଣ୍ଟ ବାଲାକୁ ନ ଡାକିକି ଆମେ ନିଜେ ଶାଢ଼ୀରେ ସଜେଇଛୁ ନିଜେ, ଟୁଙ୍ଗା, ବାଉଳି, ମୁଁ, ଢୁଙ୍କାଇ। ଦେଖନ୍ତୁ କେମିତି ହେଇଛି। ଛୁଆ ପୁରା ବ୍ୟସ୍ତ। ଠାକୁର କେମିତି ସଜାସଜ୍ଜା ଚାଲିଛି, ଡେକୋରେସନ୍ କାମ ଚାଲିଛି। ଏପଟେ ପତାକା ଛୁଆମାନେ ସବୁ ମାରୁଛନ୍ତି। ଏପଟେ ସୁନୁ।
ନା, ଆଜି ତ ବାଳୁ ପ୍ଲାଷ୍ଟିକ ଝାଲି ଥିଲା ନା?
ପ୍ଲାଷ୍ଟିକ ଝାଲି।
ଏ ଯୋଉ ଇଏ ଭଳିଆ। ହୁଁ।
ଆମେ 2ଟା ବେଳେ ଶୋଇଲେ ନା, ତାପରେ ବି ମୋତେ ନିଦ ମୋର 6ଟା ବେଳକୁ ନିଦ ଭାଙ୍ଗିଲା। ଟେବୁଲ ଦେଖ, ଠାକୁର ଏଠି ବସିବେ ଟେବୁଲରେ। ଏମିତି ତା ସଜା ଚାଲିଛି।
ମାନକା ମଝିରେ ଗୋଟେ ଫୁଲ ଗୋଟେ କାଟିଦବ।
କେମିତି ସଜା ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ପପୁ ଜେନା ଲାଇଫଷ୍ଟାଇଲ୍। ଆପଣ ଯଦି ଆଗକୁ ମୋତେ ବଢ଼େଇବେ, ମୁଁ ଆଗକୁ ଏମିତିକା ମୋର ଭିଡ଼ିଓ ଆପଣଙ୍କୁ ଦେଖେଇବି। ମୋ ଲାଇଫଷ୍ଟାଇଲ୍ରେ କ'ଣ କେମିତିକା କଟୁଛି ସବୁ, ଯାହା ବି ପୂଜା ହଉ, ଯେଉଁଠିକି ମୁଁ ଯାଏ ବୁଲିବାକୁ, ଡେଲି ଲାଇଫ୍ରେ କ'ଣ ହେଉଛି, ଆପଣଙ୍କୁ ମୁଁ ନିହାତି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣ ନିହାତି ପପୁ ଜେନା ଲାଇଫଷ୍ଟାଇଲ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଇଏ ଆପଣଙ୍କ ଚ୍ୟାନେଲ୍, ଆପଣ ଯଦି ଆଗକୁ ନେବେ, ମୁଁ ଆପଣଙ୍କ ସାଙ୍ଗରେ ଏମିତି ସବୁଦିନ ପାଇଁ ଥିବି। ଏବେ ଏପଟେ କାମ ଚାଲିଛି, ଯାହା ହଉ ବହୁତ ଖୁସି ଲାଗୁଛି। ସବୁ ପିଲାମାନେ କାମ ଲାଗିଛନ୍ତି। ସରସ୍ୱତୀ ପୂଜା ଏମିତି ଆମର 15 ବର୍ଷ କଟିଗଲାଣି। ଦେଖିବା ଏମିତି ସରସ୍ୱତୀ ମା ଆମ ପାଖରେ କେତେ ଦିନ ରହିପାରୁଛନ୍ତି। ସେ ଆମ ପାଖରେ ଏମିତି ସବୁବେଳେ ରହିଲେ ଆଗକୁ ଆହୁରି ଆମେ ଆଗକୁ ଆହୁରି ଭଲସେ, ଯଦି ଆଗକୁ ଭଲସେ। ଏବେ ତ ଛୋଟିଆ ମୋଟିଆ ଆମର ଯାହା ସେମିତି ଯାହା ହଉ ଟେଣ୍ଟ ନିଜେ ଶାଢ଼ୀ ମାଧ୍ୟମରେ ଚାଲିଛି। ତାପରେ ଏମିତି ଯାହା ହଉ ଚାହିଁଲେ ଆଗକୁ ଆମେ ଆହୁରି ଭଲ ସଜେଇବା, ଭଲସେ ଦେଖିବା କେମିତି ହେଉଛି। ଦେଖିବା ସେଇ ମାଆଙ୍କ ଆଶୀର୍ବାଦରେ ଯାହା ହେଇପାରିବ।
ଏଇଟା ଚାରିପଟେ।
ଏଇଟା ତମ୍ବୁଟା ଏଇଠି ଉପରେ ପକେଇବା, ମାନେ ଏଠି ଖରା କରୁଛି ନା, ବେଲୁନ ଫେଲୁନ ସବୁ ଫାଟିଯିବ। ଏ ଖରା ଯେମିତି ନିଆଁ ଭଳିଆ ଖରା, କୁହୁଡ଼ି କରିଥିଲା ନା, ଖରା ପ୍ରବଳ।
ଇଏ ପରା।
ଯାହା ଗୋଟେ ତମ୍ବୁ ବି ପଡ଼ିଗଲା ଖରା ପାଇଁ। ଏବେ ନନା ପୂଜା କରିବେ ଏଠି ନା।
ଏଇ ଚପଲ ପିନ୍ଧି ତା ଭିତରୁ।
ଏବେ କଦଳୀ ଗଛ ପୋତା ଚାଲିଛି। ଏ ଟୁଙ୍ଗା ପୋତୁଛି, ଏପଟେ ଚିହ୍ନ ତାକୁ ସାହାଯ୍ୟ କରୁଛି କେନ୍ ଦେବାରେ। ଟିକେ କୁଢ଼ିଆ ଅଛି।
ସେ କୁଡ଼ିଆ ନୁହେଁ।
କୁଡ଼ିଆ ନୁହେଁ ନା, ଭଲ ପିଲା ଚିହ୍ନ କଥା ମାନେ।
କଳସ ବୁଡ଼େଇତେ ଯିବା।
ପତର ଉପରେ ରଖ, ସେଇଠି ସେଇ ପତର।
ଚାରିଆଡ଼େ ମାରିଦେ ନା। ଦୀପ ନା କୁହ।
କଳସ ବୁଡ଼େତେ ଏବେ ବାହାରିଲେ।
ହଁ, ପଡୁଛି। ଖାଲି ଗୁଆ ପଇସା, ଗୁଆ ପଇସା ପଡିବ ନା ଖାଲି ଗୁଆ?
ହାଇ ଗାଇସ୍, ହାଇ ଗାଇସ୍ ସାଙ୍ଗମାନେ, ଦେଖନ୍ତୁ ଆମର କଳସ ବୁଡ଼ା।
ବୁଡ଼ା ହବ। କକା ନାହିଁ, ଯାଇଛି ଡ୍ୟୁଟି।
ଦେଖନ୍ତୁ ଆମ ଗଡ଼ିଆ।
ଆଇଲେ।
ମାଧବ ସ୍ତୁତି ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ଚରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ ନମୋ ଗଣେଶ ଗିରିଜା।
ପୂଜା ଏପଟେ ଆମର କଳସ ବୁଡ଼ା ସରିଲାଣି। ଆଉ ମୁଁ ସେପଟେ ଯାଇଥିଲି, ଆମର ବାପନ ଭିଡ଼ିଓ ରଖିଲା। ଆଉ ଏପଟେ ଏମିତି ସଜା ହେଇଛି। ଆଉ ଦେଖନ୍ତୁ କେମିତି ସରସ୍ୱତୀ ମା କେମିତି ଆଜି ଦେଖନ୍ତୁ। ଗୋଟେ ଟଙ୍ଗା ଆମର କଳସ ବୁଡ଼େଇଛି। ଏପଟେ ଭାଉଜମାନେ ସବୁ ଖାଇସାରିକି ଅଇଁଠା ଧୋଇଲେଣି। ଆଜି ଆଇଁଷ ନା ନିରାମିଷ ଖାଇଛ? ଏପଟେ ବଡ଼ ବାବି ଛିଡ଼ା ହେଇଛନ୍ତି, ଏପଟେ ଝିଅ, ଏପଟେ ମାନୁ, ଏପଟେ ଆମର ସଖୀ, ଆଉ ସେପଟେ ବା ଢୁଙ୍କାଇ ଭାଉଜ ସବୁ ବସିଛନ୍ତି। ଏଇ ଆମ ବଡ଼ ବା, ବଡ଼ ବା କୁହ କିଛି ପୂଜା ବିଷୟରେ କିଛି କୁହ। କେତେ ବର୍ଷ ହେଲାଣି ଏଠି ଆମର ପୂଜା? ଯାହା ହଉ ମାଆଙ୍କର ଇଚ୍ଛା ଚାଲିଛି ପୂଜା ଆଉ ନା କ'ଣ ବଡ଼ ବା?
ମାର ଇଚ୍ଛା।
ଆଉ ଏମିତି ପୂଜା ଚାଲିଥାଉ, ଆଉ ଟିକେ ଆଗକୁ ଯଦି ଭଲ ହୁଅନ୍ତା, ଆଉ ଟିକେ ଆମର ସଜାସଜି ଆଉ ଦେଖିବା ଭଲ ହେଇପାରିବ କେମିତିକା, ନା ମା ଚାହିଁଲେ ହେବ ଆଉ।
ସମସ୍ତେ ବେଶୀ ବେଶୀ ପଇସା ଦେଲେ ଆମର।
ହଉ ଦେଖିବା, ଆମେ ଆଗକୁ ଦେଖିବା ଦେବା ଆଉ।
ପଇସା ଦେବନି ଆଉ କେମିତି ପୂଜା କରିବ?
ହଉ ଯାହା ହଉ ଆମେ ସେମିତି କରି ଚାଲିଛେ, ଯାହା ହଉ ଠାକୁର ପୂଜା ବି ପାଉଛନ୍ତି ସରସ୍ୱତୀ ମା।
ଶଙ୍ଖଟା ଛୁଆ ଆଣିଲ ମା।
ମନ୍ତ୍ରଣାଂ କରଶୁଦ୍ଧି ତତ କୁର୍ୟାତ୍। ମନ୍ତ୍ରସ୍ୟ ବିନ୍ଦୁ ଋଷି ଦୈବୀ ଗାୟତ୍ରୀ ଛନ୍ଦ ବଟୁ ରୁଦ୍ର ଦେବତା ବଟୁ ଗ୍ରହଣେ ବିନିଯୋଗ। ଅତସୀ କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦମ୍ବ ମାଳିନ କୃଷ୍ଣ ଭାରତାଗ୍ନାସ୍ତି ଦୁର୍ଗତି। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମାଧବ ମାଧବ। ମକର ମାସେ ଶୁକ୍ଳ ପକ୍ଷେ ଶୁକ୍ଳ ପଞ୍ଚମୀ ଭାସ୍କରୀ ଗ୍ରହ ଯୁଗ ଲଗ୍ନ ବିଶିଷ୍ଟ
ଗୁଡ଼ଟା ହେଠି କିଏ
ଗୁଡ଼ଟା ପଡ଼ିଛି, ଗୁଡ଼ଟା ଉଠେଇ ଦେ, ଗୁଡ଼ଟା ଉଠେଇ ଦେ, ଉଠେଇ ଦେ, ଉଠେଇ କଦଳୀ ପତ୍ର ପୁରା ରଖ। ବାଳକ ଜାଣି ପାରୁନାହିଁ ଏବେ। ସେ ରାଗିଯିବ ନା, ସେ କହୁଛି ସବୁ ଠିକ୍ ଭାବରେ ରଖ।
ସାଧୁ ଗ୍ରହ ଗୌତମ ସସ୍ମିତା ସାଗରିକା ସାଧୁ।
ମୁନ୍ନା ଷ୍ଟାର୍ଟ କରିଥିଲେ, ମୁନ୍ନା ଭାଇ, କଟିଆଇ ଆଉ ତାପରେ ନେଉଳି ଭାଇ, ନାହାଇ ପ୍ରଥମେ ଷ୍ଟାର୍ଟ କରିଥିଲେ, ତାପରେ ଆମେ ଏବେ ଚଲେଇଛେ। ଆଉ ସେମିତି ଦେଖିବା ଆଗକୁ କେମିତି ଆଉ ଭଲ ହେଇପାରିବ ଦେଖିବା, ସରସ୍ୱତୀ ମା ଚାହିଁଲେ କେମିତିକା ଆଗକୁ ଭଲ କରିପାରିବା। ତାଙ୍କରି ସବୁ ହିଁ ଇଚ୍ଛା, ତାଙ୍କରି ଲୀଳା, ତାଙ୍କ ଇଚ୍ଛା। କାଳୁ ନାଲୁ ଏବେ ଭୁକୁଛନ୍ତି କ'ଣ ପାଇଁ? ବାହାର କୁକୁର ଦୁଇ ଜଣ ଆସିଥିଲେ, ସେଥିପାଇଁ ସେ ଭୁକିଲେ।
ଏବେ ବଜାଣ୍ଡ ଇଏ ହବ।
ଏଠି ସବୁ ଭାଉଜମାନେ ଲାଗି ଯାଇଛନ୍ତି ସବୁ ଫଳ କାଟିବାରେ। ଏଠି ଢୁଙ୍କାଇ ଅଛି, ଏଠି ସରସ୍ୱତୀ ଭାଉଜ, ଏପଟେ ଜ୍ୟୋତି ନୂଆ। ଆଗରୁ ଆମେ ନୂଆ ଡାକୁ, ଭାଉଜ ନା ନୂଆ ଡାକୁ। ଏବେ ସବୁ ନୂଆ ସବୁ ଆସିଲେ ତାଙ୍କୁ ଭାଉଜ ଡକା ହେଉଛି। ଏପଟେ ସଞ୍ଜୁନା ବି ଛିଡ଼ା ହେଇଛନ୍ତି। ଆଉ ସଞ୍ଜୁନା କେମିତି ପୂଜା ଚାଲିଛି? ଯାହା ହଉ ଏମିତି ଆଉ
ଆଡ଼ମ୍ବରରେ ହଉଛି।
ଆଗକୁ ଆହୁରି ଭଲ ହେଇପାରିବ ଯଦି ସରସ୍ୱତୀ ମା ଚାହିଁବେ।
ହେଇପାରିବ ସମସ୍ତଙ୍କ ସହଯୋଗ।
ହଁ। ଚୁଡ଼ା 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 ଚୁଡ଼ାଟା ଭେଜି ଦେଲ। ହଉ ଖେଳୁଛନ୍ତି ମାନେ ତାଙ୍କୁ ବହୁତ ଖୁସି। ଆଜି ଏଠି ସାଇଡ଼ରେ ପୂଜା ଚାଲିଛି। ଯାହା ହଉ ଏମିତି ଆଗକୁ ସେମିତି ଛୁଆ ବି ସେମାନେ ବଢ଼ିଲେ ସେମାନେ ସବୁ ପୂଜା କରିବେ, ତାଙ୍କ ପାଖରେ ଆମେ ଥିବୁ। ଏ ଆଗାମୀ ପିଢ଼ି। ଜାଡ଼ି ଜାଡ଼ି ବସିଛି ନବଳ।
ଗାଡ଼ିକି ନାଚ। ଅଳ୍ପ ଟିକେ ଖାଲି କାଟିକି ଦିଅ।
ଗୋଡ଼ ପୁରା ଏତେ ଟାଣ ଯେ କନେଇର କାଟିବ।
ସାଇଡରୁ। ଟିକେ।
ଏବେ ଆମର ଯଜ୍ଞ ହବ।
ସମସ୍ତେ ବାନ୍ଧେ ଟିକେ ଟିକେ।
ଏଇ ବାଟିଆ ବାଘ ବାଣ ତ ନଦେଇକି ଏଇଟା
ଏବେ ଯଜ୍ଞ ଚାଲିଛି।
ଫଳ ଯୋଉ ଥିଲା, ଫଳ ଯୋଉ କଟା ହେଇଥିଲା।
ସମସ୍ତେ ଏବେ ଆଳତି ନେଉଛନ୍ତି।
ବନ୍ଦେ ଶୈଳସୁତାସୁତଂ ଗଣପତି ସିଦ୍ଧିପ୍ରଦୋ।
ଏପଟେ ପୁଷ୍ପାଞ୍ଜଳି ଦେଉଛନ୍ତି। ଏ ପୁଷ୍ପାଞ୍ଜଳି ଦେବା ଚାଲିଛି ଆମ।
ଶାନ୍ତାକାରଂ ଭୁଜଗଶୟନଂ
ଦେଖନ୍ତୁ, ଆମ ବଡ଼ ବା ଏବେ ପାଖାପାଖି 93 ବର୍ଷ ହେଲାଣି। ଯାହା ହଉ, ଏମିତି ସିଏ 100 ପାରେଇ ଦିଅନ୍ତୁ।
ତୁମେବ ମାତା ପିତା ତୁମେବ ତୁମେବ ବନ୍ଧୁ ସଖା ତୁମେବ ତୁମେବ ବିଦ୍ୟା ଦ୍ରବିଣ ତୁମେବ ତୁମେବ ସର୍ବ ମମ ଦେବତା।
ଏ ଆମର ଭୋଗ ଖାଇ ଚାଲିଛନ୍ତି ସବୁ, ବେବି, ଝିଅ ସମସ୍ତେ।
ପାଣି ନେଇକି ଆ।
ଆଉ କିଏ ରହିଲା? ସରସ୍ୱତୀ ନାଇଁ ଭୋଗ ବାଉଳି ନଉନୁ ବା।
ଆଉ ଟିକେ ଦିଅନ୍ତୁ।
ଛୁଆ ନୁ।
ଭାଇ ପରା ଠିଆ ହେଇଛନ୍ତି, ଭାଇଙ୍କି ଦଉନୁ।
ପାଣି ଗୋଲେ ଦେବେ ତୁଳସୀ ମୟା ଦେବଂ ହାତ ଦେବାଭ୍ୟୋ ଜନାର୍ଦନ ପୂଜିତଂ
ଝିଅ ନା ଏଠି ଭୋଗ ନେଇଯିବ।
ମାତୃ ଓମ୍।
ପୂଜା କେମିତି ଆମକୁ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆପଣ ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଯିବି। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଭିଡ଼ିଓଟି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।